ବାହାରିଛୁ ରାକ୍ଷୀ କିଣିବା ପାଇଁ, ଯେହେତୁ କାଲି ରକ୍ଷାବନ୍ଧନ ଅଛି, ରାକ୍ଷୀ ପୂର୍ଣ୍ଣିମା। ତ ଘରୁ ଫୋନ୍ ଆସିଲା, ଭଉଣୀ ଫୋନ୍ କରି କହିଲା ଭାଇ ରାକ୍ଷୀ ବାନ୍ଧି ନେବ। ମୁଁ ଫୋନ୍ ପେ ପଇସା ପଠେଇଛି, ସିଏ ଯାଉଛି ଏବେ ରାକ୍ଷୀ କିଣିବି। ଦେଖୁଛି କେଉଁ ରାକ୍ଷୀ କ'ଣ ଭଲ ପସନ୍ଦ ହେଲେ ଆପଣଙ୍କୁ ଦେଖେଇବି। ଦେଖ ରାକ୍ଷୀ ବାସ୍
ये 60 का है, 60 का। ये भी 60 का है। ये
ସେପଟେ ଦେଖ। ତ ଇଏ ରାକ୍ଷୀ ନେବା କାହିଁକିନା ଆମେ ଛୋଟବେଳୁ ବି ଏ ରାକ୍ଷୀ ଆମେ ପିନ୍ଧୁଥିଲୁ, ତ ଭୁଲିନୁ। ତ ଏ ରାକ୍ଷୀ ଗୋଟେ
ନିଅ ନିଅ, ସେଇନୁ ଗୋଟେ ନେବ ତ?
ଆଉ ପ୍ଲସ୍ ଏ ରାକ୍ଷୀ ଗୋଟେ ଆମର ଚଏସ୍ ଅଛି। ତ ଆପଣଙ୍କୁ ରାକ୍ଷୀ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏପଟଟା
ସେଇଟା।
ये 5 रुपीज। हाँ, 5।
ଇଏ ବି ଗୋଟେ ନେଇଛୁ। ବାସ୍ ଚଲୋ।
80।
ଇଏ ରାକ୍ଷୀ ତା ସହିତ ସୁଇଟ୍, ସୁଇଟ୍ ତ ଏବେ ଖାଇଦେବୁ, ରାକ୍ଷୀ କାଲି ବନ୍ଧା ହବ। ଆଉ ରାକ୍ଷୀ କିଣା ସରିଲା, ତା ସହିତ ଦେଖିପାରୁଥିବେ ମିଠା ବକ୍ସ ବି ଆମେ କିଣିଲୁ। ତ ଏ ରାକ୍ଷୀ ବହୁତ ପସନ୍ଦ ହେଲା, ତ ଏ ରାକ୍ଷୀ ବି ମୁଁ ନେଇନେଲି। ଇଏ ତାର ଛୋଟ ରାକ୍ଷୀ ଟିକେ ନେଲି। ତ ଇଏ ରାକ୍ଷୀ ଗୋଟେ ଆମେ ନେଲୁ। କାଲି ରକ୍ଷା ପୂର୍ଣ୍ଣିମା, ଆପଣମାନେ ରାକ୍ଷୀ ବାନ୍ଧନ୍ତୁ, ଭଉଣୀକୁ କିଛି ଗିଫ୍ଟ ଦିଅନ୍ତୁ, ତା ମନ ଖୁସି ହେବ। ଜୟ ଜଗନ୍ନାଥ।